ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗୋଟିଏ ଦିନରେ ଦେଶରେ 24% ବଢ଼ିଲା କରୋନା ସଂକ୍ରମଣ। ମଙ୍ଗଳବାର 2568 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବୁଧବାର ଚିହ୍ନଟ ହୋଇଛନ୍ତି 3205 ଜଣ। ମଙ୍ଗଳବାର ତୁଳନାରେ ଏହା 24.8% ଅଧିକ। ଏଥିସହ 19,000 ପାର କରିଛି ଆକ୍ଟିଭ କେସ୍। 24 ଘଣ୍ଟାରେ 31 ଜଣଙ୍କର ଜୀବନ ନେଇଛି ଭୂତାଣୁ। ଦେଶର 5 ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। 24 ଘଣ୍ଟାରେ ଦିଲ୍ଲୀରେ 1414 ନୂଆ ମାମଲା, ହରିୟାଣାରେ 505, ୟୁପିରେ 296, କେରଳରେ 182 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ନାଁରେ ଏତଲା। ଉତ୍ତେଜନାକାରୀ ଭାଷଣ ଦେବା ଅଭିଯୋଗରେ ଏତଲା ଦେଇଛି ପୋଲିସ। 153, 116, 117 ଆଧାରରେ ମାମଲା ରୁଜୁ କରିଛି ପୋଲିସ। ରାଜ ଠାକରେଙ୍କ ସହ ଅନ୍ୟ 4 ଜଣଙ୍କ ବିରୋଧରେ ମଧ୍ୟ ଏତଲା ଦାୟର ହୋଇଛି। ଧର୍ମାନୁଷ୍ଠାନରେ ଲାଉଡସ୍ପିକର ହଟାଇବା ପାଇଁ ଦାବି କରିଛନ୍ତି ରାଜ ଠାକରେ। ଔରଙ୍ଗାବାଦରେ ଏକ ସମାବେଶରେ ଏଭଳି ବୟାନ ଦେଇଥିବାରୁ ପୋଲିସ ଏବେ ଆକ୍ସନ ମୋଡ୍ରେ ଆସିଛି। ମହାରାଷ୍ଟ୍ର ରାଜନୀତିକୁ ଏବେ ସରଗରମ କରିଛି ଧର୍ମାନୁଷ୍ଠାନରେ ଲାଉଡସ୍ପିକର ଲଗାଇବା ପ୍ରସଙ୍ଗ। ଏହାକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ସମାଲୋଚନା କରି ଆସୁଛନ୍ତି ରାଜ ଠାକରେ। ସେପଟେ ଏମ୍ଏନ୍ଏସ୍ ନେତା କହିଛନ୍ତି, ଯଦି ରାଜ ଠାକରେଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଏ ତେବେ ପରିସ୍ଥିତି ଭୟଙ୍କର ହେବ। ପରିସ୍ଥିତିକୁ ନଜରରେ ରଖି ମୁମ୍ବାଇସ୍ଥିତ ରାଜ ଠାକରେଙ୍କ ଘର ବାହାରେ ପୋଲିସ ମୁତୟନ କରାଯାଇଛି। ହନୁମାନ ଚାଳିଶାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଟ୍ରେନ୍ରେ ଯାତ୍ରୀ ଗାଇଲେ ହନୁମାନ ଚାଳିଶା। ଏକା ସଙ୍ଗେ ହନୁମାନ ଚାଳିଶା ପାଠ କଲେ ଯାତ୍ରୀ। ଆଜି ମୁମ୍ବାଇର ଲୋକାଲ ଟ୍ରେନ୍ରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ଆଜି ସକାଳ 7ଟା ବେଳେ ଦାଦର ଯାଉଥିବା ଏକ ଲୋକାଲ ଟ୍ରେନ୍ରେ ଯାତ୍ରୀମାନେ ଏକ ହୋଇ ଗାନ କରିଥିଲେ ହନୁମାନ ଚାଳିଶା। ଏମାନେ ମହାରାଷ୍ଟ୍ର ନବନିର୍ମାଣ ସେନାର କାର୍ଯ୍ୟକର୍ତ୍ତା କି ନୁହେଁ ସେ ନେଇ କୌଣସି ସୂଚନା ମିଳିନାହିଁ। ମହାରାଷ୍ଟ୍ରରେ ଏବେ ହନୁମାନ ଚାଳିଶାକୁ ନେଇ ବିବାଦ ଦେଖାଦେଇଛି। ଏହି ସମୟରେ ଏକ ଟ୍ରେନ୍ରେ ଯାତ୍ରୀମାନେ ଗାନ କରିଛନ୍ତି ହନୁମାନ ଚାଳିଶା। ହନୁମାନ ଚାଳିଶା ବିବାଦରେ ରାଣା ଦମ୍ପତିଙ୍କୁ ମିଳିଲା ବେଲ୍। ହନୁମାନ ଚାଳିଶା ବିବାଦରେ ଗିରଫ ହୋଇଥିବା ସାଂସଦ ନବନୀତ ରାଣା ଓ ତାଙ୍କ ସ୍ୱାମୀ ତଥା ବିଧାୟକ ରବି ରାଣାଙ୍କୁ ଆଶ୍ୱସ୍ତି ମିଳିଛି। ଗିରଫ ହେବାର 11 ଦିନ ପରେ ଉଭୟ ଜାମିନ ପାଇଛନ୍ତି। 11 ଦିନ ପୂର୍ବରୁ ରାଣା ଦମ୍ପତିଙ୍କୁ ଗିରଫ କରାଯାଇଥିଲା। ଅମରାବତୀରୁ ନିର୍ଦ୍ଦଳୀୟ ସାଂସଦ ନବନୀତ ରାଣା ଓ ସ୍ୱାଧୀନ ବିଧାୟକ ରବି ରାଣାଙ୍କୁ କିଛି ସର୍ତ୍ତ ଆଧାରରେ ମୁମ୍ବାଇ ସେସନ୍ସ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଯଦି ସର୍ତ୍ତଗୁଡ଼ିକ ସେ ପାଳନ ନ କରନ୍ତି, ଏହାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଜାମିନ ନାମଞ୍ଜୁର ହୋଇଯିବ। ମୁମ୍ବାଇ ସେସନ୍ସ କୋର୍ଟ କହିଛନ୍ତି, ଦମ୍ପତି ମାମଲା ସହ ଜଡ଼ିତ କୌଣସି କଥା ବି ମିଡିଆ ସାମ୍ନାରେ ରଖିପାରିବେ ନାହିଁ। ପ୍ରମାଣ ସହ ସେ ଛେଡ଼ଛାଡ଼ କରିପାରିବେ ନାହିଁ। ଯେଉଁ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା, ପୁଣି ସେହି କାମ ସେମାନେ ଆଉ କରିପାରିବେ ନାହିଁ। ବଦଳିବେନି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ପଛରେ ପାଚେରୀ ଭଳି ଠିଆ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଏବେ ରାଜ୍ୟରେ ୟେଦୁରପ୍ପା 9 ମାସ ତଳେ ମୁଖ୍ୟମନ୍ତ୍ରୀ ହୋଇଥିବା ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି। ରାଜସ୍ଥାନ ଯୋଧପୁରରେ ହିଂସା ମାମଲାରେ 97 ଜଣଙ୍କୁ ଗିରଫ କଲା ପୋଲିସ। ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛି ସେ ନେଇ ତନାଘନା ଜାରି ରଖିଛି ଯୋଧପୁର ପୋଲିସ। ପରିସ୍ଥିତିକୁ ନଜରରେ ରଖି ହାଇ ଆଲର୍ଟରେ ପ୍ରଶାସନ। ଏଥିସହ ସ୍ଥାନୀୟ ଅଞ୍ଚଳରେ ଆଜି ରାତି 12ଟା ଯାଏ 144 ଧାରା ଜାରି କରାଯାଇଥିବା ସହ 10ଟି ଥାନାରେ କର୍ଫ୍ୟୁ ଲଗାଇଛି ପୋଲିସ। ସମଗ୍ର ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଯୋଧପୁରରେ ସୋମବାର ସନ୍ଧ୍ୟାରେ ଇଦ୍ ପୂର୍ବରୁ ଜଲୌରୀ ଗେଟ୍ ଅଞ୍ଚଳରେ ପତାକା ଉତ୍ତୋଳନକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିଲା। ଘଟଣାକୁ ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଉଭୟ ପକ୍ଷକୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ଖୁବ୍ଶୀଘ୍ର ଭାରତ ଶୁକ୍ର ଗ୍ରହକୁ ପଠାଇବ ମହାକାଶ ଯାନ। ଏଥିପାଇଁ ଯୋଜନା ପ୍ରସ୍ତୁତ କରିଥିବା କହିଛନ୍ତି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। ମହାକାଶ ଆଧାରିତ ଅଧ୍ୟୟନ ଆଲୋଚନା ପାଇଁ ଆୟୋଜିତ ଏକ ଦିବସୀୟ ସଭାରେ ସେ ଏନେଇ ସୂଚନା ଦେଇଛନ୍ତି। ଶୁକ୍ର ଗ୍ରହ ଅଭିଯାନ ପାଇଁ ମହାକାଶଯାନ ନିର୍ମାଣ ଓ ଉତ୍କ୍ଷେପଣ ପାଇଁ ଭାରତର ସାମର୍ଥ୍ୟ ରହିଛି। ବିଷାକ୍ତ ଓ କ୍ଷୟକାରୀ ସ୍ୱଭାବ ବିଶିଷ୍ଟ ଶୁକ୍ର ଗ୍ରହର ବାୟୁମଣ୍ଡଳ ଉପରେ ଅଧ୍ୟୟନ କରିବା ହେଉଛି ଏହି ଅଭିଯାନର ଲକ୍ଷ୍ୟ। ଏହି ଗ୍ରହକୁ ସଲଫ୍ୟୁରିକ୍ ଏସିଡ୍ର ବଉଦ ଢାଙ୍କି ରହିଛି। ଇସ୍ରୋର ଅଧ୍ୟକ୍ଷ କହିଛନ୍ତି, କିଛି ବର୍ଷ ହେବ ଏହି ଅଭିଯାନ ପାଇଁ କାମ ଚାଲିଛି। ଏଥିପାଇଁ ଆବଶ୍ୟକ ମିଶନ ପ୍ଲାନ୍ ପ୍ରସ୍ତୁତ ହୋଇଛି। କେତେ ଅର୍ଥ ଆବଶ୍ୟକ ତାହା ବି ଆକଳନ କରାଯାଇଛି।
5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବା ପାଇଁ ଭାରତ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ନିର୍ଦ୍ଧାରିତ ସମୟରେ ହାସଲ ହୋଇପାରିବ ନାହିଁ। ଏଥିପାଇଁ ଭାରତକୁ ଅତି କମ୍ରେ 2029 ଯାଏ ଅପେକ୍ଷା କରିବାକୁ ପଡ଼ିବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି। 2024-25 ସୁଦ୍ଧା ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛନ୍ତି। 2028-29 ଆର୍ଥିକ ବର୍ଷ ପୂର୍ବରୁ ସେହି ଲକ୍ଷ୍ୟ ହାସଲ ହେବା ସମ୍ଭବ ନୁହେଁ ବୋଲି ଆଇଏମ୍ଏଫ୍ କହିଛି। ଭାରତକୁ 2024-25 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ 2019ରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଆମେରିକା ଓ ଚୀନ ପଛକୁ ଏହା ରହି ଅନ୍ୟ ସବୁ ଦେଶକୁ ପଛରେ ଛାଡ଼ିଦେବ। ଭାରତୀୟ ଟଙ୍କା ହିସାବରେ 2020-21ରେ ଅର୍ଥନୀତିର ମୂଲ୍ୟ 198 ଲକ୍ଷ କୋଟି ଟଙ୍କା ଥିଲା। 2027-28 ସୁଦ୍ଧା ତାହା 464.16 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। ଅଭିବୃଦ୍ଧି ସମ୍ପର୍କରେ ଏହି ଅନ୍ତର୍ଜାତୀୟ ଅନୁଷ୍ଠାନ ଜଣାଇଛି ଯେ 2022-23 ଭାରତର ଅଭିବୃଦ୍ଧି 8.2% ରହିବ ଏବଂ 2023-24ରେ ତାହା 6.9 ପ୍ରତିଶତକୁ ଖସି ଆସିପାରେ। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଏପ୍ରିଲ ମାସ ପାଇଁ ବେକାରୀ ହାରର ଯେଉଁ ତଥ୍ୟ ଜାରି ହୋଇଛି, ତା ଉପରେ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ବେକାରୀର ଯେଉଁ ତଥ୍ୟ ଦିଆଯାଇଛି, ତାହା ଠିକ୍ ନୁହେଁ ବୋଲି କହିଛନ୍ତି। ବିଶେଷଜ୍ଞଙ୍କ ମତ, ଗ୍ରାମୀଣ ବେକାରୀର ବାସ୍ତବ ଚିତ୍ର ହାସଲ କରିବା ଏକ ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ସିଏମ୍ଆଇର ଯେଉଁ ପଦ୍ଧତି ଅନୁସରଣ କରୁଛି, ସେଥିରେ ତଥ୍ୟ ହାସଲ କରିବା ପାଇଁ ଆହୁରି କଷ୍ଟକର। ଏପ୍ରିଲ ମାସରେ ଦେଶର ବେକାରୀ ହାର 7.83 ପ୍ରତିଶତକୁ ବୃଦ୍ଧି ପାଇଥିବା ସିଏମ୍ଆଇ କହିଛି। ସହରାଞ୍ଚଳରେ ବେକାରୀ 9.22% ଓ ଗ୍ରାମାଞ୍ଚଳରେ 7.18% ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଅର୍ଥନୀତିଜ୍ଞ ଅଜିତାଭ ରାୟଚୌଧୁରୀ କହିଛନ୍ତି, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ 44,000ରୁ ଅଧିକ ପରିବାରକୁ ନେଇ ସିଏମ୍ଆଇଆଇ ଏକ ମାସିକିଆ ସର୍ଭେ କରୁଛି। ସର୍ଭେ ଦିନ ଯେଉଁମାନେ କିଛି କାମ କରିଥିବେ, ସେମାନଙ୍କୁ ନିଯୁକ୍ତି ଥିବା ବ୍ୟକ୍ତି ବୋଲି ବିଚାର କରାଯାଉଛି। କିନ୍ତୁ ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ ଅନୁସାରେ କେବଳ ଯେଉଁମାନେ ସଠିକ୍ ଢଙ୍ଗର କାମ କରୁଛନ୍ତି, ସେମାନଙ୍କୁ ନିଯୁକ୍ତିରେ ଅଛନ୍ତି ବୋଲି କୁହାଯିବ। ଢଙ୍ଗର କାମର ସ୍ୱତନ୍ତ୍ର ସଂଜ୍ଞା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସିଏମ୍ଆଇଇ କିନ୍ତୁ ଏହାକୁ ବିଚାରକୁ ନେଉନାହିଁ। ଆଇଏଲ୍ଓ ଅନୁସାରେ ସର୍ଭେ କରାଗଲେ ବେକାରୀ ହାର ଆହୁରି ଅଧିକ ହେବ ବୋଲି କହିଛନ୍ତି ଅନ୍ୟତମ ଅର୍ଥନୀତିଜ୍ଞ ଅଭିରୂପ ସରକାର। କହିଛନ୍ତି, ବେକାରୀ ତଥ୍ୟରେ ରହିଥିବା ଅସ୍ଥିରତାରୁ ଅର୍ଥନୀତିରେ ଅନିଶ୍ଚିତତା ଲାଗି ରହିଥିବା ଜଣାପଡୁଛି। ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ ଲାଗିବାର କାରଣ ଜାଣିବା ପାଇଁ କରାଯାଉଥିବା ତଦନ୍ତର ପ୍ରାରମ୍ଭିକ ପର୍ଯ୍ୟାୟରୁ ଜଣାପଡ଼ିଛି, ତ୍ରୁଟିପୂର୍ଣ୍ଣ ସେଲ୍ ଓ ବ୍ୟାଟେରୀ ଡିଜାଇନ୍ ଠିକ୍ ନଥିବା କାରଣରୁ ସେଗୁଡ଼ିକରେ ନିଆଁ ଲାଗିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ସଚିବ ଗିରିଧର ଅରମାଣେ ଏହା କହିଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ିରେ ବ୍ୟବହାର କରାଯାଉଥିବା ବ୍ୟାଟେରୀର ବିଭିନ୍ନ ଦିଗରେ ଉନ୍ନତିକରଣର ଆବଶ୍ୟକତା ରହୁଛି। ତାହାକୁ ଅତ୍ୟନ୍ତ ସୁରକ୍ଷିତ ଓ ପେସାଦାର ଢଙ୍ଗରେ ପ୍ରସ୍ତୁତ କରାଯିବା ଦରକାର। ତ୍ରୁଟିପୂର୍ଣ୍ଣ ସେଲ୍ ଯୋଗୁଁ ଯଦି ନିଆଁ ଲାଗେ ଓ ତାର ମୁକାବିଲା ଲାଗି ବ୍ୟାଟେରୀର ଡିଜାଇନ୍ ଠିକ୍ ନଥିବ, ତେବେ ବ୍ୟାଟେରୀ ଫାଟିଯିବ ଓ ନିଆଁ ଅନ୍ୟ ସ୍ଥାନକୁ ବ୍ୟାପିବ। ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ Ola Electric, Okinawa, Boom Motor, Jitendra Electric Vehicle ଓ ପ୍ୟୁର ଇଭି କମ୍ପାନୀର ଇଲେକ୍ଟ୍ରିକ୍ ଦୁଇଚକିଆ ଯାନରେ ନିଆଁ ଲାଗିଥିଲା। ତାର କାରଣ ଖୋଜିବା ପାଇଁ ଡିଆରଡିଓ ବିଶେଷଜ୍ଞମାନଙ୍କୁ ନେଇ ସରକାର ଏକ ତଦନ୍ତ ଟିମ୍ ଗଠନ କରିଥିଲେ। ସେହି କମିଟି ରିପୋର୍ଟ ଦାଖଲ କରିଛି। ତଦନ୍ତକୁ ଆହୁରି ଦୃଢ଼ କରିବା ପାଇଁ ସେଥିରେ Indian Institute of Science, IIT Madras, ଏସ୍ଆରସିଆଇର ଅଧିକାରୀଙ୍କୁ ସାମିଲ କରାଯାଇଛି। କେନ୍ଦ୍ର ସଚିବ ସ୍ପଷ୍ଟ କରିଛନ୍ତି, କମ୍ପାନୀଗୁଡ଼ିକର ଦୈନନ୍ଦିନ କାର୍ଯ୍ୟରେ ସରକାର ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। ଦେଶରେ 40 ପାଖାପାଖି କମ୍ପାନୀ ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ ନିର୍ମାଣ କରୁଛନ୍ତି, ଯେଉଁମାନଙ୍କ ଭିତରେ ଓଲା ଓ ଏଥର ଭଳି ବଡ଼ କମ୍ପାନୀ ରହିଛନ୍ତି। କିନ୍ତୁ କିଛି ଛୋଟ କମ୍ପାନୀ ବି ଅଛନ୍ତି, ଯେଉଁମାନଙ୍କ ପାଖରେ ଆବଶ୍ୟକ ଭିତ୍ତିଭୂମି ବ୍ୟବସ୍ଥା ନାହିଁ। ସେମାନେ ଆତ୍ମସମୀକ୍ଷା କରିବା ଦରକାର। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ସେମାନେ ନିଜ ବ୍ୟବସ୍ଥାରେ ଉନ୍ନତି ଆଣନ୍ତୁ। ଆଜିଠୁ ସାଧାରଣ ନିବେଶକ କିଣିପାରିବେ ଭାରତୀୟ ଜୀବନ ବୀମା ନିଗମର ଆଇପିଓ। 2 ତାରିଖରୁ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିଥିଲା। ଏବେ ତାହା ବନ୍ଦ ହୋଇଥିବା ବେଳେ ସାଧାରଣ ନିବେଶକଙ୍କ ପାଇଁ ସୁଯୋଗ ଆସିଛି। ପ୍ରତି ଆଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ଭିତରେ ରହିଛି। ଗୋଟେ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବା ବେଳେ ନିବେଶ ପଡ଼ିବ ଅତି କମ୍ରେ 14,235 ଟଙ୍କା। ଗୋଟିଏରୁ ଅଧିକ ଲଟ୍ କିଣିବାକୁ ହେଲେ ନିବେଶକଙ୍କୁ ମଲ୍ଟିପଲ୍ ସାଇଜ୍ରେ ହିଁ ଯିବାକୁ ହେବ।
ବୀମାଧାରୀ ଓ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60, ରିଟେଲ ନିବେଶକ ଓ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଲ୍ଆଇସି କର୍ମଚାରୀଙ୍କ ପାଇଁ 15,81,249 ସେୟାର ଏବଂ ବୀମାକାରୀଙ୍କ ପାଇଁ 2,21,37,492 ସେୟାର ସଂରକ୍ଷିତ ରହିଛି। ଯୋଗ୍ୟ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 9.88 କୋଟି ଏବଂ ଅଣ ଆନୁଷ୍ଠାନିକ ନିବେଶକଙ୍କ ପାଇଁ 2.96 କୋଟି ସେୟାର ସଂରକ୍ଷିତ ରଖାଯାଇଛି। ପଲିସି ହୋଲ୍ଡରଙ୍କୁ ଏଲ୍ଆଇସି ଆଇପିଓ କିଣିବାକୁ ହେଲେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ମେ 17 ତାରିଖରେ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତା ପୂର୍ବରୁ 16 ତାରିଖରେ ନିବେଶକ ଡିମାଟ୍ ଆକାଉଣ୍ଟକୁ ଆସିବ ସେୟାର। ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖି ଭାରତୀୟ ଜୀବନ ବୀମା ନିଗମ ହିଁ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ଆକାର ଆଇପିଓ ଇସ୍ୟୁ କରିବାକୁ ଯାଉଛି। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଏହି ଯୁଦ୍ଧ କେବେ ସରିବ ତାହା ଏବେ ବି ଅନିଶ୍ଚିତତା ଭିତରେ, କାରଣ ରୁଷିଆ ଶୀଘ୍ର ଯୁଦ୍ଧ ସାରିବା ପାଇଁ ରଣନୀତି କରୁଥିବା ବେଳେ ମୁହଁତୋଡ଼ ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା, ଯାହାଫଳରେ ଯୁଦ୍ଧ ବଢ଼ି ବଢ଼ି ଚାଲିଛି। ରୁଷିଆ ମେ 9 ତାରିଖକୁ ବିଜୟ ଦିବସ ରୂପେ ପାଳନ କରିବାକୁ ଯାଉଥିବା ବେଳେ ତା ପୂର୍ବରୁ ଯୁଦ୍ଧକୁ ଅନ୍ତିମ ରୂପ ଦେଇପାରେ ବୋଲି ଅନୁମାନ କରାଯାଉଛି। ଏପଟେ ରାଜଧାନୀ କିଭ୍ ଓ ମାରିଉପୋଲ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସହରରେ ଘନ ଘନ ରକେଟ୍, ମିସାଇଲ୍ ଓ ବୋମା ମାଡ଼ ଜାରି ରଖିଛନ୍ତି ପୁଟିନ ସେନା। ଲଭିଭ୍ ସହରରେ ଲଗାତାର 5ଟି ମିସାଇଲ୍ ମସ୍କୋ ସେନା ମାଡ଼ କରିଛି। ଏହା ଭିତରେ ରୁଷିଆ ସେନା ପୋଲାଣ୍ଡ ସୀମା ନିକଟରେ ଆକ୍ରମଣ କରିଥିବା ୟୁକ୍ରେନ୍ କହୁଛି। ରୁଷିଆ ସେନାର ଆକ୍ରମଣରେ ହଜାର ହଜାର ଲୋକଙ୍କ ଜୀବନ ଯାଇଥିବା ବେଳେ 1 କୋଟି 30 ଲକ୍ଷ ଲୋକ ଦେଶାନ୍ତର ହୋଇସାରିଲେଣି। ଫେବୃଆରୀ 24 ତାରିଖରୁ ଜାରି ରହିଛି ରୁଷିଆ ଓ ୟୁକ୍ରେନ୍ ଭିତରେ ଯୁଦ୍ଧ। ଏଥିରେ ହଜାର ହଜାର ସାଧାରଣ ଲୋକଙ୍କ ଜୀବନ ଯାଇଛି। ଏପଟେ WSJ CEO council ସମିଟକୁ ସମ୍ବୋଧିତ କରି ଜେଲେନ୍ସ୍କି କହିଛନ୍ତି, ସମ୍ପୂର୍ଣ୍ଣ ୟୁକ୍ରେନ୍ ଆମର ଅଟେ। ଜେଲେନ୍ସ୍କି ଆହୁରି କହିଛନ୍ତି, ୟୁକ୍ରେନ୍ ଉପରେ କେବଳ ଆମର ହିଁ ଅଧିକାର ରହିଛି। ରୁଷିଆର ବିସ୍ତାରବାଦୀ ନୀତିକୁ ପ୍ରତିହତ କରିବା ପାଇଁ ଆମର ଲକ୍ଷ୍ୟ। ଡେନମାର୍କର ରାଜଧାନୀ କୋପେନହାଗେନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିପକ୍ଷ ଫ୍ରେଡରିକ୍ସନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଆନ୍ତର୍ଜାତିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଜି ଇଣ୍ଡିଆ ନର୍ଡିକ୍ ଦ୍ୱିତୀୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେରିବା ବେଳେ ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ସହ କରିବେ ସାକ୍ଷାତ। କୋପେନହାଗେନରେ ହେବ ଇଣ୍ଡିଆ ନର୍ଡିକ୍ ଦ୍ୱିତୀୟ ସମ୍ମିଳନୀ। ସମ୍ମିଳନୀରେ ଡେନମାର୍କ ସହ ଆଇର୍ଲାଣ୍ଡ, ଫିନଲାଣ୍ଡ, ସ୍ୱିଡେନ, ନରୱେ ସାମିଲ ହେଉଛନ୍ତି। କରୋନା ପରବର୍ତ୍ତୀ ଆର୍ଥିକ ସ୍ଥିତି, ଜଳବାୟୁ ପରିବର୍ତ୍ତନ, ବୈଷୟିକ ଜ୍ଞାନକୌଶଳ, ଅକ୍ଷୟ ଶକ୍ତି, ଅନ୍ତର୍ଜାତୀୟ ସୁରକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଆଜି କୋପେନହାଗେନ ଛାଡ଼ିବେ ମୋଦି। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ରହିଛି ଷ୍ଟପ୍ ଓଭର। ଇମାନୁଏଲ ମ୍ୟାକ୍ରନ୍ ଲଗାତାର ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ବେଳେ ତାଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି। ବ୍ୟବସାୟିକ ଓ ସରକାରୀ ବ୍ୟବହାରକାରୀଙ୍କଠାରୁ ଟ୍ୱିଟର ସ୍ୱଳ୍ପ ଦେୟ ନେଇପାରେ ବୋଲି ଏଲନ୍ ମସ୍କ ଦେଇଛନ୍ତି ସୂଚନା। କିନ୍ତୁ ସାଧାରଣ ବ୍ୟବହାରକାରୀଙ୍କ ପାଇଁ ଟ୍ୱିଟର ପୂର୍ବଭଳି ଦେୟମୁକ୍ତ ରହିବ। ଟ୍ୱିଟ୍ କରି ମସ୍କ କହିଛନ୍ତି, ସାଧାରଣ ବ୍ୟବହାରକାରୀଙ୍କ ପାଇଁ ଟ୍ୱିଟର ସଦାସର୍ବଦା ଦେୟମୁକ୍ତ ରହିବ, କିନ୍ତୁ ବ୍ୟବସାୟିକ ଅବା ସରକାରୀ ବ୍ୟବହାରକାରୀଙ୍କଠାରୁ ସ୍ୱଳ୍ପ ମୂଲ୍ୟ ଦାବି କରିପାରେ। ଗତ ମାସରେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ପ୍ରାୟ 44 ବିଲିୟନ ଡଲାର ବିନିମୟରେ ଟ୍ୱିଟରର 100% ଅଂଶ କ୍ରୟ କରିଛନ୍ତି। ଗତ ମାସଠୁ ଟ୍ୱିଟରରେ ବ୍ୟାପକ ପରିବର୍ତ୍ତନ ପାଇଁ ଏଲନ୍ ମସ୍କ ପ୍ରସ୍ତାବ ଦେଇ ଆସୁଛନ୍ତି। ଟ୍ୱିଟରର ମାଲିକାନା ହାସଲ କରିବା ପରେ ମସ୍କ କହିଛନ୍ତି, ନୂଆ ବୈଶିଷ୍ଟ୍ୟ ସଂଯୋଗ କରି ସେ ଏହି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମକୁ ସମ୍ପ୍ରସାରଣ କରିବାକୁ ଇଚ୍ଛୁକ। ଚଳିତ ବର୍ଷ 44 ବିଲିୟନ ଡଲାର ମୂଲ୍ୟର ଏହି ବିକ୍ରୟ ରାଜିନାମା କାର୍ଯ୍ୟ ଶେଷ ହୋଇଯିବା ପରେ ଟ୍ୱିଟରର ମୁଖ୍ୟ ପରାଗ ଅଗ୍ରୱାଲଙ୍କ ସ୍ଥାନରେ ଆଉ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ମସ୍କ ସ୍ଥିର କରିଛନ୍ତି। ଟ୍ୱିଟରର ନ୍ୟାୟିକ ମୁଖ୍ୟ ବିଜୟ ଗାଡ୍ଡେଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ଏଲନ୍ ଯୋଜନା କରିଥିବା କଥା ଦ ନ୍ୟୁୟର୍କ ପୋଷ୍ଟ କହିଛି। ଗତ ମାସରେ ଟ୍ୱିଟର ସହ କ୍ରୟ ରାଜିନାମା କରିବା ପୂର୍ବରୁ ମୂଲ୍ୟ ହ୍ରାସ କରିବା ସମେତ ଟ୍ୱିଟରର ବ୍ଲୁ ପ୍ରିମିୟମ ସବସ୍କ୍ରିପସନ ସର୍ଭିସରେ କେତେକ ପରିବର୍ତ୍ତନ ପାଇଁ ଏଲନ୍ ମସ୍କ ପ୍ରସ୍ତାବ ଦେଇଥିଲେ।
ଟେବୁଲ ଟପର ଗୁଜୁରାଟ ଲାୟନ୍ସକୁ 8 ୱିକେଟରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଆଇପିଏଲ୍ର 48ତମ ମ୍ୟାଚ୍ରେ ପଞ୍ଜାବ ସମ୍ମୁଖରେ ଗୁଜୁରାଟ ରଖିଥିଲା 144 ରନ୍ର ବିଜୟ ଲକ୍ଷ୍ୟ। ଜବାବରେ ଓପନର ଶିଖର ଧାୱନଙ୍କ 62, ଭାନୁକା ରାଜପାକ୍ସେଙ୍କ 40 ରନ୍ ବଳରେ ପଞ୍ଜାବ 4 ଓଭର ପୂର୍ବରୁ ମାତ୍ର 2 ୱିକେଟ୍ ହରାଇ ଏହାକୁ ହାସଲ କରିଥିଲା। ଏହି ବୃହତ୍ ବିଜୟ ବଳରେ ପଞ୍ଜାବ ନିଜ ରନ୍ ରେଟ୍ ବଢ଼ାଇବା ସହ ଦଶମ ମ୍ୟାଚ୍ରୁ ପଞ୍ଚମ ବିଜୟ ହାସଲ କରିଛି। ଅନ୍ୟପଟେ ଗୁଜୁରାଟ ଦଶମ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରିଛି। ଗୁଜୁରାଟ ବୋଲର ମହମ୍ମଦ ସାମିଙ୍କ ଗୋଟିଏ ଓଭରରୁ ପଞ୍ଜାବ ବ୍ୟାଟର ଲିଭିଙ୍ଗଷ୍ଟୋନ୍ ହ୍ୟାଟ୍ରିକ୍ ଛକା ସହ 28 ରନ୍ ଅମଳ କରିବା ମ୍ୟାଚ୍ର ଅନ୍ୟତମ ଚର୍ଚ୍ଚିତ ଅଧ୍ୟାୟ ଥିଲା। ସେ ମାରିଥିବା ଗୋଟିଏ ଛକା 117 ମିଟର ଦୂରତା ବିଶିଷ୍ଟ ଥିଲା, ଯାହା ସାମିଙ୍କୁ ମଧ୍ୟ ଚକିତ କରିଥିଲା। ଟସ୍ ଜିତି ଗୁଜୁରାଟ ପ୍ରଥମେ ବ୍ୟାଟିଂ କରିଥିଲା। ଏହା ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା। ଯୁବ ତାରକା ସାଇ ସୁଦର୍ଶନଙ୍କ 65 ରନ୍ ଛଡ଼ା ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିପାରିନଥିଲେ। ଗୁଜୁରାଟ 8 ୱିକେଟ୍ ବିନିମୟରେ 143 କରିଥିଲା। ଅଜୟ କିଚ୍ଚାଙ୍କ ଭାଷା ବିବାଦ ଭିତରକୁ ଡେଇଁଲେ ସୋନୁ ନିଗମ। ଭାଷାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନି। ବଲିଉଡ ଅଭିନେତା ଅଜୟ ଦେବଗନ ଓ ସାଉଥ୍ ସୁପରଷ୍ଟାର କିଚ୍ଚା ସୁଦୀପ ହିନ୍ଦୀ ଭାଷାକୁ ନେଇ ମୁହାଁମୁହିଁ ହୋଇଥିଲେ। ଅଜୟ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷା କହୁଥିବା ବେଳେ କିଚ୍ଚା କିନ୍ତୁ ଏହାକୁ ମାନିବାକୁ ନାରାଜ। ଏବେ ଅଜୟ କିଚ୍ଚାଙ୍କ ଏହି ଭାଷା ବିବାଦ ଭିତରକୁ ଏଣ୍ଟ୍ରି କଲେ ସିଙ୍ଗର ସୋନୁ ନିଗମ। ସୋନୁ କହିଛନ୍ତି, ସମ୍ବିଧାନରେ କେଉଁଠି ବି ଲେଖା ନାହିଁ ଯେ ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା। ହିନ୍ଦୀ ସବୁଠୁ ଅଧିକ କୁହାଯାଉଥିବା ଭାଷା ହୋଇପାରେ, କିନ୍ତୁ ରାଷ୍ଟ୍ରଭାଷା ନୁହେଁ। ବରଂ ତାମିଲ ହେଉଛି ସର୍ବପୁରାତନ ଭାଷା। ସଂସ୍କୃତ ଓ ତାମିଲ ମଧ୍ୟରେ କିଏ ସର୍ବପୁରାତନ ସେ ନେଇ ବିତର୍କ ଚାଲିଥିବା ବେଳେ ଲୋକେ କୁହନ୍ତି ଯେ ତାମିଲ ହେଉଛି ସମଗ୍ର ବିଶ୍ୱର ସର୍ବପୁରାତନ ଭାଷା ବୋଲି ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୋନୁ କହିଛନ୍ତି। ପ୍ରତିବର୍ଷ ଇଦ୍ରେ ଶାହରୁଖ ଖାନ ଓ ସଲମାନ ଖାନଙ୍କ ଘର ବାହାରେ ଏକ ବିରାଟ ଜନସମାଗମ ହୁଏ। ତେବେ କରୋନା ଯୋଗୁଁ ଗତ 2 ବର୍ଷ ଧରି ଏହା ହୋଇପାରିନଥିଲା। ଏଥର ପରିସ୍ଥିତି ସ୍ୱାଭାବିକ ହୋଇଛି। ତେଣୁ ଇଦ୍ ଅବସରରେ ଶାହରୁଖ ଓ ସଲମାନ ଖାନଙ୍କ ଘର ବାହାରେ ପ୍ରଶଂସକ ଏକାଠି ହୋଇଥିଲେ। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ସେମାନଙ୍କର ଷ୍ଟାର ବାହାରକୁ ଆସିବେ ଓ ଇଦ୍ ମୁବାରକ ଜଣାଇବେ। ପ୍ରାୟ 3 ବର୍ଷ ପରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ଓ ତାଙ୍କ ପ୍ରଶଂସକମାନଙ୍କୁ ଘର ମନ୍ନତରୁ ଇଦ୍ ମୁବାରକ କାମନା କରିଥିଲେ। ଫଟୋରେ ଦେଖିବାକୁ ମିଳିଛି, ସବୁଥର ଭଳି ଶାହରୁଖ ତାଙ୍କ ଘର ବାଲକୋନିରୁ ଆସିଥିଲେ ଏବଂ ପ୍ରଶଂସକଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ସେ ହାତ ହଲାଇ ଫ୍ଲାଇଂ କିସ୍ ଦେଇ ଅଭିବାଦନ କରିଥିଲେ। ଶାହରୁଖ ବି ସମସ୍ତଙ୍କ ସହ ସେଲ୍ଫି କ୍ଲିକ୍ କରି ପ୍ରଶଂସକମାନଙ୍କୁ ଖୁସି କରାଇ ଦେଇଥିଲେ। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବଲିଉଡର ଭେଟରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। କିଡନୀରେ ଷ୍ଟୋନ୍ ଯୋଗୁଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍ଗାଲୋରରେ ତାଙ୍କ ସଫଳତାର ସହ ଅପରେସନ ହୋଇଥିବା ବେଳେ ମିଥୁନଙ୍କ ପୁଅ ମିମୋ ଚକ୍ରବର୍ତ୍ତୀ ଟ୍ୱିଟରରେ ସୂଚନା ଦେଇଛନ୍ତି। ମିଥୁନ ଚକ୍ରବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି ହେବାର ଭାଇରାଲ ହେବା ମାତ୍ରେ ତାଙ୍କ ପ୍ରଶଂସକ ଚିନ୍ତିତ ହୋଇଥିଲେ। ମିଥୁନଙ୍କ ପୁଅ ମିମୋ ଚକ୍ରବର୍ତ୍ତୀ ଟ୍ୱିଟରରେ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେଇଛନ୍ତି। ମିମୋ କହିଛନ୍ତି, ମିଥୁନ ଚକ୍ରବର୍ତ୍ତୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ବାଙ୍ଗାଲୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ତାଙ୍କ କିଡନୀରେ ଷ୍ଟୋନ୍ ଥିବା ଜଣାପଡ଼ିଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସକାଳ 5ଟା 30 ମିନିଟ୍ରେ ପ୍ରଭାବରେ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର। ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ଏହା ବାତ୍ୟାର ରୂପ ନେବ ନା ନାହିଁ, ଯଦି ନେବ ପ୍ରଭାବ କେତେ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ବେଳେ ଜଳବନ୍ଦୀ ଓ ଡ୍ରେନେଜ୍ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତି ମୁକାବିଲା ପାଇଁ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଯଥାରେ ଜିନିଷ କିଣନ୍ତୁ ନାହିଁ, ବହୁମାତ୍ରାରେ ଆବଶ୍ୟକ ଜିନିଷ କ୍ରୟ କରି ମହଜୁଦ ରଖନ୍ତୁ ନାହିଁ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ପରାମର୍ଶ ଦେଇଛନ୍ତି ଟ୍ୱିଟ୍ କରି। କଳାବଜାରୀ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା ମଙ୍ଗଳବାର ସନ୍ଧ୍ୟାରେ। ପ୍ରଥମେ ଝିପଝିପ୍ ବର୍ଷା ହୋଇଥିଲା, ତାପରେ ପରେ ପ୍ରବଳ ବର୍ଷା ହୋଇଥିଲା। କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ଖାଲି ଚାରିଆଡ଼େ ପାଣି ଆଉ ପାଣି ଥିଲା। ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନେ ସ୍ଥାନେ ଅଟକି ରହିଥିଲେ ଲୋକେ। ତେବେ ରାଜଧାନୀରେ ପାଖାପାଖି 40 ଡିଗ୍ରୀ ରହୁଥିଲା ପାରଦ। ଆକାଶରୁ ନିଆଁ ବର୍ଷୁଥିଲା, କିନ୍ତୁ ଟିକେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ବର୍ଷା। ରାଜ୍ୟରେ 5 ଦିନ ଧରି ଝଡ଼ ବର୍ଷା, ବଜ୍ରପାତ ସମ୍ଭାବନା ରହିଛି। 8 ତାରିଖ ଯାଏ ହେବ ଝଡ଼ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ 20 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ଅଞ୍ଚଳରେ ମଙ୍ଗଳବାର ଅଦିନିଆ ଝଡ଼ ପବନରେ ନଷ୍ଟ ହୋଇଛି ଏକର ଏକର କଦଳୀ ଚାଷ। ଚଳିତ ବର୍ଷ ରେଙ୍ଗସାପାଲିରେ 200 ଏକରରୁ ଅଧିକ ଚାଷ କଦଳୀ କରିଥିଲେ ଲୋକେ। ତେବେ ଦାଉ ସାଧିଛି ଅଦିନିଆ ବର୍ଷା ଓ ଝଡ଼ ବତାସ। କାଳବୈଶାଖୀ ପ୍ରଭାବରେ ନଷ୍ଟ ହୋଇଛି 200 ଏକର କଦଳୀ ଚାଷ। ଆଜି ଏ ଅଞ୍ଚଳକୁ ଗସ୍ତ କରୁଛନ୍ତି ଧର୍ମଗଡ଼ ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ। କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ଟଙ୍କଧର କାଲେ। ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣାରେ ପ୍ରେମୀ ଯୁଗଳଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ପୋଲିସ। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆଜି ଆବେଦନ କରିବ ପୋଲିସ। ଠକ ପ୍ରେମିକ ବିକାଶର ମୋବାଇଲ ଜବତ ହୋଇଛି, ଯେଉଁଥିରେ ଟଙ୍କା ସମ୍ବନ୍ଧୀୟ ତଥ୍ୟ ରହିଛି। ମୋବାଇଲରେ ରହିଛି ଏକାଧିକ ଅନଲାଇନ୍ ଗେମ୍ ପ୍ଲାନ୍। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ଟଙ୍କାର ହିସାବ ଦେଇଛି ବିକାଶ। ହଡପ ଟଙ୍କାରେ ଉଭୟ କରୁଥିଲେ ମୌଜ। ସିମଲା, ଜାମ୍ମୁ କାଶ୍ମୀର, ଦିଲ୍ଲୀ ଆଦି ସ୍ଥାନ ବୁଲିଥିଲେ ଉଭୟ। ସିମ୍ କାର୍ଡ ଜାଲିଆତି ମାମଲାରେ ରିମାଣ୍ଡରେ ଆସିଲେ 3 ଅଭିଯୁକ୍ତ। ଗିରଫ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ସିମ୍ କାର୍ଡ ଜାଲିଆତି ନେଇ 3 ଅଭିଯୁକ୍ତଙ୍କୁ ଜେରା କରାଯିବ। ନିକଟରେ କଟକରେ ଚଢ଼ାଉ କରି ଜାଲ ସିମ୍ କାର୍ଡ ଘଟଣାର ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ। 19,000ରୁ ଅଧିକ ନନ୍ ଆକ୍ଟିଭେଟ୍ ସିମ୍ କାର୍ଡ ଜବତ କରିଥିଲା। ଘଟଣାରେ ଢେଙ୍କାନାଳରୁ 3 ଜଣ ଅଭିଯୁକ୍ତ ବି ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତ 3 ହେଲେ ସାଇ ପ୍ରକାଶ ଦାସ, ଅବିନାଶ ନାୟକ ଓ ଦୁଷ୍ମନ୍ତ ସାହୁ। ମୋବାଇଲ ସିମ୍ କାର୍ଡଗୁଡ଼ିକୁ ଏମାନେ କିଭଳି କାହା ଜରିଆରେ ସଂଗ୍ରହ କରନ୍ତି, ସିମ୍ କିଣିବା ପରେ ସେଗୁଡ଼ିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ଏସବୁକୁ ନେଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ। ସେଞ୍ଚୁରୀ ମୁହାଁ ଟମାଟୋ। ଗରମ ଦିନରେ ଟମାଟୋର ଦାମ ରହୁଥିବା ବେଳେ ଗତ 3 ଦିନ ଭିତରେ 3 ଗୁଣା ବଢ଼ିଛି ଦର। ରାଜ୍ୟର ଅଧିକାଂଶ ସ୍ଥାନରେ ଟମାଟୋ କେଜି ପ୍ରତି 70 ଟଙ୍କା ଉପରେ ରହିଛି। କଟକ ଛତ୍ର ବଜାରରେ ଟମାଟୋ ଦର 70 ଟଙ୍କା ଥିବା ବେଳେ ଖୁଚୁରା ବ୍ୟବସାୟୀ 80ରୁ 90 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। ଟମାଟୋ ଦର ନେଇ ଖାଉଟିଙ୍କ ଭିତରେ ଚିନ୍ତା ବଢ଼ିଯାଇଛି। ଆଜିଠୁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ରଥ ଖୋଳା। ଗତକାଲି ରଥ ନିର୍ମାଣ ଅନୁକୂଳ ପରେ ବିଶ୍ୱକର୍ମା ମହାରଣା ସୁନା କୁରାଢ଼ୀରେ ସ୍ପର୍ଶ ଦେଇ ଅନୁକୂଳ କରିଥିଲେ। ତାପରେ ରଥ ଖଳାରେ ତୁମ୍ଭ କାର୍ଯ୍ୟ ଆରମ୍ଭ ପାଇଁ ମାପ ସହ ଖୋଦେଇ କରିଥିଲେ। ଆଜି ସକାଳୁ ସେହି ମାପରେ ଆରମ୍ଭ ହୋଇଛି ତୁମ୍ଭ ହଣା କାର୍ଯ୍ୟ। କର୍ତ୍ତିଆ ସେବକମାନେ ଏହି କାର୍ଯ୍ୟ ରଥ ଖଳାରେ ଆରମ୍ଭ କରିଛନ୍ତି। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ। ଭଉଁରୀ ଦିନ 3 ରଥର ଅଖଚକ ସଂଯୋଗ ନୀତି ଅନୁଷ୍ଠିତ ହେବାକୁ ଥିବା ବେଳେ ସ୍ନାନ ପୂର୍ଣ୍ଣିମା ଦିନ 3 ରଥର 4 ନାହାକା ଉଠିବା ପରମ୍ପରା ରହିଛି। ଗତବର୍ଷ ଭଳି କୋଭିଡ କଟକଣା ନଥିବାରୁ ରଥ ନିର୍ମାଣ ସେବକଙ୍କୁ କେବଳ ଖାଦ୍ୟ ଓ ଜଳପାନ ସହ ମଜୁରୀ ଦିଆଯିବା ବ୍ୟବସ୍ଥା ହୋଇଛି। ସେପଟେ ରଥ ଖଳାରେ ବାହାର ଲୋକ ନ ପଶିବା ପାଇଁ କଟକଣା ହୋଇଛି। ସିସିଟିଭି ଲଗାଯାଇଥିବା ବେଳେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। ମନ୍ଦିରରୁ ବାହାରି ବିନ୍ଦୁସାଗରରେ ଚାପ ଖେଳିଛନ୍ତି ମହାପ୍ରଭୁ। 22 ଦିନ ଧରି ଚାଲିବ ଏ ଯାତ୍ରା। ମନ୍ଦିରରେ ନୀତିକାନ୍ତି ପରେ ବିନ୍ଦୁସାଗରରେ ଚାପ ଖେଳିଥିଲେ ପ୍ରଭୁ ଲିଙ୍ଗରାଜ। ପ୍ରଥମେ ମଠ ଘାଟରେ ଭୋଗ ଖାଇବା ପରେ ମୋହିନୀ ଘାଟରେ ଭୋଗ ଖାଇଥିଲେ। ଏହାପରେ ଚନ୍ଦନ, ଅଗରୁ, କର୍ପୂର ଭଳି ସୁବାସିତ ଜଳରେ ସ୍ନାନ କରିଥିଲେ ପ୍ରଭୁ ଲିଙ୍ଗରାଜ। ଖୋର୍ଦ୍ଧା ରଣସିଂହପୁରରେ ପଞ୍ଚାୟତ ଛୋଟରାୟପୁର ଗାଁରେ ଅଷ୍ଟପ୍ରହରୀ। ଗ୍ରାମ ଦେବତା ମଦନ ମୋହନଙ୍କ ବାର୍ଷିକ ଉତ୍ସବ ଅବସରରେ ଅଷ୍ଟପ୍ରହରୀ ଆୟୋଜନ କରାଯାଇଛି। 3 ଦିନ ଧରି ନଗର କୀର୍ତ୍ତନ ସହ ଗାଁ ପରିକ୍ରମା କରାଯାଇଥିଲା। ପ୍ରତିବର୍ଷ ଏପରି ଆୟୋଜନ କରାଯାଇଥିବା ବେଳେ ଚଳିତ ଥର କିନ୍ତୁ ବ୍ୟାପକ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକୁ ନେଇ ଆଖପାଖ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ସୌନ୍ଦର୍ଯ୍ୟ ଶିଳ୍ପରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଭବାନୀ ମଲରେ ଖୋଲିଲା ଆପ୍ଟେକ୍ର ଲାକ୍ମେ ଏକାଡେମୀ। ଏଠାରେ ସୌନ୍ଦର୍ଯ୍ୟ ଶିଳ୍ପ ଉପରେ ଦିଆଯିବ ତାଲିମ।
ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ବିଧାୟକ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟା ସୁଲତା ଦେ ଉପସ୍ଥିତ ରହି ସୌନ୍ଦର୍ଯ୍ୟ ଶିଳ୍ପ ଉପରେ କ୍ୟାରିୟର ବନାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ପୂରଣ କରିପାରିବ ବୋଲି କହିଥିଲେ। ଏହି ଅବସରରେ ସଂସ୍ଥାର ଆଞ୍ଚଳିକ ପରିଚାଳନା ମୁଖ୍ୟ ଶିବାଶିଷ ମହାପାତ୍ର କହିଥିଲେ, ଲାକ୍ମେ ଏକାଡେମୀ ହେଉଛି ବ୍ୟୁଟି ୱେଲନେସ୍ ତାଲିମ କେନ୍ଦ୍ର, ଯେଉଁଠି କେବଳ ତାଲିମ ଦିଆଯାଏ ତା ନୁହେଁ, ବରଂ ଛାତ୍ରଛାତ୍ରୀ କିଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଏ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ସହ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ। ମେ 11 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ଦିନ 11ଟାରୁ 3ଟା ଭିତରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ ହେବ ପ୍ରାର୍ଥୀପତ୍ର। ମେ 12ରେ ପ୍ରାର୍ଥୀପତ୍ର ଯାଞ୍ଚ, 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ, 31ରେ ଭୋଟ ସହିତ ଜୁନ୍ 3ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳ। ନିର୍ବାଚନ ମଣ୍ଡଳୀରେ 2,14,261 ଭୋଟର। ପୁରୁଷ ଭୋଟର ଅଛନ୍ତି 1,09,754, ମହିଳା ଭୋଟର 1,04,509 ଜଣ। ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଯାଇଛି କସରତ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେଠାରେ ପଡ଼ିବ ଭୋଟ। ହେଲେ ବିଜେଡି ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁ। ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିବା କହିସାରିଛନ୍ତି କିଶୋରଙ୍କ ପତ୍ନୀ ଅଳକା ମହାନ୍ତି, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ ବି ରେସ୍ରେ। ସେପଟେ ବିଜେପି ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା। କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲ କିମ୍ବା ତାଙ୍କ ପୁଅ ରିତେଶ ପଟେଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ରମେଶ ତ୍ରିପାଠୀ ସିପିଆଇର ପ୍ରାର୍ଥୀ ହୋଇପାରନ୍ତି। ଉପନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ ଅନୁଷ୍ଠିତ ହୋଇଛି। ଏବେ 257ଟି ବୁଥ୍ ଧାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ସଂଖ୍ୟା ବୃଦ୍ଧି କରାଯିବ। ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯିବ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ। ଭଦ୍ରକ ଚାନ୍ଦବାଲି ଥାନା କେନ୍ଦ୍ରାପଡ଼ା ଚାନ୍ଦବାଲି ତାରିଣୀ ଛକ ନିକଟରେ ଘଟିଛି ଦୁର୍ଘଟଣା। ଯୁବକ ଦୁଇ ଜଣ ସ୍ଥାନୀୟ ମତୋ ଅଞ୍ଚଳର ସାହିର ଶେଖ ଅସଲମ ଓ ଶେଖ ସକିର। ମଙ୍ଗଳବାର ରାତିରେ ଦୁଇ ଯୁବକ ବାଇକ୍ରେ କେନ୍ଦ୍ରାପଡ଼ାରୁ ମତ ଫେରୁଥିବା ବେଳେ ତାରିଣୀ ଛକ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ।